ଯଦି କାହାଣୀରେ ସେତିକି ଦମ ଥିବ, ସେଇଟା ନିଶ୍ଚିତ ହିଟ୍ ହବ। ଆଉ ଯଦି ସେତିକି ନଥିବ, ତାହେଲେ ସେଟା ସେତିକି ସ୍କୋର କରିପାରିବନି।
କିନ୍ତୁ କଥା ହଉଛି, ଯଦି ଲୋକ ହଲକୁ ଫିଲ୍ମ ଦେଖିବା ପାଇଁ ଯିବେ ହିଁ ନାହିଁ, ତ କାହାଣୀ ଭଲ କି ଖରାପ ଜାଣିବେ କିପରି? ଦର୍ଶକ ବନ୍ଧୁ, କାଲି ଥିଲା ରବିବାର। ତେଣୁ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ବାହାରିଲି ଶୁକ୍ରବାର ରିଲିଜ ହୋଇଥିବା ଓଡ଼ିଆ ଫିଲ୍ମ ଛିରେ ନନି ଦେଖିବାକୁ। ଅନଲାଇନରେ ଆଡଭାନ୍ସ ଟିକେଟ ବୁକିଂ କରି ଯାଇ ସିନେମା ହଲ୍ ପାଖରେ ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଶୋକୁ କ୍ୟାନସେଲ କରିଦିଆଯାଇଛି। କାରଣ ଥିଲା ଟିକେଟ ସେଲ୍ ହେଇଛି ମାତ୍ର ଗୋଟିଏ, ଆଉ ସେହି ଭାଗ୍ୟବାନ ବ୍ୟକ୍ତି ଜଣକ ଥିଲି ମୁଁ। ଆଉ ଗୋଟିଏ ଟିକେଟ ସେଲ୍ରେ ଶୋ ଚାଲେନି। ତେଣୁ ପଇସା ତ ଗଲା ଗଲା, ଫିଲ୍ମ ରିଭ୍ୟୁ ବି କରିହେଲାନି।
साला, ये दुख का खत्म नहीं होता बे।
ସିଦ୍ଧାର୍ଥ ଟିଭି ଭଳି ବ୍ୟାନର, ଶୈଳେନ୍ଦ୍ର ଶିବାନୀଙ୍କ ପରି ଚିହ୍ନା ମୁହଁ, ପୁଣି ରବିବାର, ତଥାପି ଫିଲ୍ମ ଦେଖିବା ପାଇଁ କାହାରି ଇଣ୍ଟରେଷ୍ଟ ନାହିଁ। ତେବେ କ'ଣ ମନୋଜ ମିଶ୍ରଙ୍କ କହିଥିବା କଥାଟି ସତ ଯେ ଏଠି କେବଳ ଏହି ସୁପରଷ୍ଟାର ମାନଙ୍କ ଫିଲ୍ମ ଚାଲିବ, ସେ ବି କେବଳ ରଜ ଓ ଦଶହରାରେ, ଆଉ ବାକି ଷ୍ଟାରଙ୍କ ଫିଲ୍ମ ପାଇଁ ଲୋକ ହଲ୍ ମୁହଁ ଦେଖିବେ ନାହିଁ?
ମୁଁ ଆପଣଙ୍କୁ କ୍ଲାରିଟି ସହିତ କହୁଛି, ବାବୁସାନ ଏବଂ ଅନୁଭବ ଯଦି ଦଶହରା କିମ୍ବା ରଜରେ ଅଛନ୍ତି, ତାହେଲେ ଫିଲ୍ମ ଚାଲିବ।
ରିସେଣ୍ଟଲି ଏହି ତିନୋଟି ଫିଲ୍ମର ସଫଳତା ପରେ ଯାହା କୁହାଯାଉଛି ଯେ ଦର୍ଶକ ଏବେ ଓଡ଼ିଆ ଫିଲ୍ମ ଆଡ଼କୁ ମୁହାଁଇଲେଣି, ତାହା କେବଳ ଏହି ବଡ଼ ଷ୍ଟାର ମାନଙ୍କ ଫିଲ୍ମ ପାଇଁ ସତ୍ୟ ଅଟେ, ଛୋଟ ଷ୍ଟାର ମାନଙ୍କ ପାଇଁ ନୁହେଁ। ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ହାଇପ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ହଁ, ଆଉ ଗୋଟିଏ ଅପଡେଟ୍ସ ଯେ ସବ୍ୟସାଚୀ ଓ ସୁପ୍ରିୟାଙ୍କ ଅଭିନୀତ ପୁଷ୍କରାକୁ ବେଷ୍ଟ ଓଡ଼ିଆ ଫିଲ୍ମର ରାଷ୍ଟ୍ରୀୟ ପୁରସ୍କାର ମିଳିଛି। ସେଥିପାଇଁ ପୁଷ୍କରାର ପୁରା ଟିମ୍କୁ କଂଗ୍ରାଚୁଲେସନ। ଏଠି ମୁଁ କେବଳ ସବ୍ୟସାଚୀଙ୍କ ନାଁ ନେଲି ନାହିଁ, କାରଣ ସୁପ୍ରିୟାଙ୍କ ଆକ୍ଟିଂ ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। ତେଣୁ ବୋଥ ଆର୍ ଡିଜର୍ଭ। ତେବେ ଯେପରିକି ମୁଁ କଥା ହେଉଥିଲି ଛୋଟ ଷ୍ଟାର ମାନଙ୍କ ଫିଲ୍ମ ବିଷୟରେ, ଏଠି କିଛି ଦର୍ଶକ ତଳେ କମେଣ୍ଟ କରିବେ କି ଯଦି ଷ୍ଟୋରି ଭଲ ଥିବ ତ ଫିଲ୍ମ ନିଶ୍ଚୟ ଚାଲିବ। କିନ୍ତୁ କଥା ହେଉଛି, ଯଦି ଲୋକ ହଲକୁ ଫିଲ୍ମ ଦେଖିବା ପାଇଁ ଯିବେ ହିଁ ନାହିଁ, ତ କାହାଣୀ ଭଲ କି ଖରାପ ଜାଣିବେ କିପରି? ରିସେଣ୍ଟଲି ଯେଉଁ ତିନୋଟି ଫିଲ୍ମ ହିଟ୍ ହେଲା, ତାହା ଦୁଇଟି କାରଣ ଯୋଗୁଁ। ବୋଉ ବୁଟୁ ଭୂତ ଓ ଅନନ୍ତାର ପ୍ରଥମ ୟୁଏସ୍ପି ଥିଲା ବାବୁସାନ ଓ ସବ୍ୟସାଚୀଙ୍କ ପରି ବଡ଼ ନାଁ ଓ ରଜ ପର୍ବ। ଲୋକ ହଲକୁ ଗଲେ ଦେଖିବା ପାଇଁ। କଣ୍ଟେଣ୍ଟ ଭଲ ଥିଲା ତ ୱାର୍ଡ ଅଫ ମାଉଥ ପଜିଟିଭ ରହିଲା ତ ଫିଲ୍ମ ଚାଲିଲା। ଠିକ ସେହିପରି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମଟି ନବକଳେବର ପରି ଏକ ଇଣ୍ଟରେଷ୍ଟିଂ ଟପିକ ଉପରେ ବେସ୍ ଥିଲା, ଯାହା ଲୋକଙ୍କୁ ଆକୃଷ୍ଟ କଲା ଓ ଫିଲ୍ମଟି ଧୀରେ ଧୀରେ ପିକଅପ୍ ନେଇ ଆଗକୁ ବଢି ଚାଲିଲା। ତ ଲୋକ ଛୋଟ ଷ୍ଟାରଙ୍କ ଫିଲ୍ମକୁ ବି ଚାନ୍ସ ଦେବା କଥା। ତ ଆଗକୁ ଅଗଷ୍ଟ 27 ତାରିଖରେ ରିଲିଜ ହେବାକୁ ଯାଉଛି ପୁଣି ସେଇ ଶୈଳେନ୍ଦ୍ରଙ୍କ ଫିଲ୍ମ ଡେଲିଭରି ବୟ 2। ଅବଶ୍ୟ ଏଥିରେ ଅର୍ଚିତା ଓ ବୁଦ୍ଧାଦିତ୍ୟଙ୍କ ପରି ସିନିୟର କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ they are not crowd puller। ହଁ, ଡେଲିଭରି ବୟ 1 ଅବଶ୍ୟ ହିଟ୍ ହୋଇଥିଲା, ତ ତାର ଲାଭ ମିଳିପାରେ। ଫିଲ୍ମର ଟିଜର ରିଲିଜ ହୋଇସାରିଛି। ଟିଜରରୁ ଫିଲ୍ମଟି ଇଣ୍ଟରେଷ୍ଟିଂ ତ ଲାଗୁଛି, କିନ୍ତୁ ରିସେଣ୍ଟଲି କାଲି ଏହାର ଏକ ଆଇଟମ ସଙ୍ଗ ଲୋକାଲ ମାଧୁରୀ ରିଲିଜ ହୋଇଛି, ଯାହା ଶୁଣିବାକୁ ବିଲକୁଲ ବି ଭଲ ଲାଗୁନି। ଲିରିକ୍ସ ଗୁଡ଼ିକୁ ଜବରଦସ୍ତି ଖଞ୍ଜା ଯାଇଥିବା ଭଳି ଲାଗୁଛି। ଫିଲ୍ମ ସହିତ ଏହି ଗୀତର କୌଣସି ସମ୍ପର୍କ ଥିଲା ଭଳି ଲାଗୁନାହିଁ। କେବଳ ଆଜ୍ ଏ ପ୍ରମୋସନାଲ ସଙ୍ଗ ହିସାବରେ ଏହାକୁ ଆଡ୍ କରାଯାଇଛି, କିନ୍ତୁ ଏହି ଷ୍ଟ୍ରାଟେଜିଟି ସଫଳ ହେଲା ଭଳି ଲାଗୁନାହିଁ। ତେଣୁ ଦେଖାଯାଉ ଏହାକୁ ଦର୍ଶକ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।